ଏଇଟା କେତେ ହବ? ଆଉ ଟାଟୁ କଲା ପରେ ଏଇ ଛୁଆଟା ଦାଗି ହେଇଯିବ। 100 ଟଙ୍କାରେ ହେଉଛି ଡ୍ରେସ୍। ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆମ ବାରିପଦା ସହର ଦ୍ୱିତୀୟ ଶ୍ରୀକ୍ଷେତ୍ରର ଗୁଣ୍ଡିଚା ମନ୍ଦିର ପାଖରେ, ଯାହାକୁ ରାଧାମୋହନ ମନ୍ଦିର ବି କୁହନ୍ତି। ତ ରଥ ପାଇଁ ତ ମାଉସୀ ମା ମନ୍ଦିରରେ ଏବେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଦର୍ଶନଙ୍କର ପ୍ରଥମ ଦିନ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ପ୍ରଭୁଙ୍କର ମତ୍ସ୍ୟକର୍ମ ବେଶ। ତ ଆମେ ଏବେ ଶୀଘ୍ର ଟିକେ ପଳେଇ ଆସିଲୁଣି, ଆପଣଙ୍କୁ ଟିକେ ମେଳାର ବି କେମିତି ପରିସ୍ଥିତି ସେଟା ବି ଦେଖେଇବୁ। ଆଉ ଘଣ୍ଟେ ପରେ ପ୍ରଭୁଙ୍କର ଦର୍ଶନ ମିଳିବ, ସେଟା ବି ଆପଣମାନେ ଏଇ ଭିଡ଼ିଓ ଦେଖିବାକୁ ପାଇବେ। ତ ଦେଖିପାରୁଥିବେ, ଇଏ ହେଉଛି ଆମର ଗୁଣ୍ଡିଚା ମନ୍ଦିର, କି ସୁନ୍ଦର ଭାବେ ସଜା ହେଇଛି। ରାତି ବେଳେ ବି ଦୃଶ୍ୟଟା ଦେଖିବେ, ଲାଇଟ୍ ସଜା ହେଇଥିବ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଏବେ ବାହାରକୁ ଯିବା, ମେଳା କ'ଣ କେମିତି ଚାଲିଛି ସେଟା ବି ଦେଖେଇଦେବୁ। ତ ଆସନ୍ତୁ ଟିକେ, ରଥରେ ଏବେ ତ ଠାକୁର ନାହାନ୍ତି, ରଥ ଉପରୁ ମେଳାର ଭ୍ୟୁଟା କେମିତି ଆସୁଛି ସେଟା ବି ଆପଣମାନଙ୍କୁ ଦେଖେଇଦେବି। ଆଉ ଏବେ ତ ବର୍ଷା ଉଠେଇଲାଣି, ଦେଖିପାରୁଛନ୍ତି ରଥରେ ଠାକୁର ନାହାନ୍ତି, ହେଲେ ବି ଲୋକମାନେ ସବୁ ଉଠିକି ଆରାମସେ ବୁଲିକି ଆସୁଛନ୍ତି। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଆଉ ବାରିପଦା ରଥକୁ ଆସିପାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା, ତ ଭିଡ଼ିଓ ମାଧ୍ୟମରେ ଚେଷ୍ଟା କରୁଛୁ ସେମାନଙ୍କୁ ପୁରା ଏମିତିକା ଫିଲ୍ ହେବ କି ଯେ ସେମାନେ ବି ନିଜେ ଆସିକି ବାରିପଦା ରଥ ବୁଲୁଛନ୍ତି। ତ ଏଠି ଦେଖିପାରୁଥିବେ, ଏଠି ଜଗନ୍ନାଥ ମହାପ୍ରଭୁ ବସିଥିଲେ, ଏବେ ସିଏ ମାଉସୀ ମା ମନ୍ଦିର ପାଖରେ ଅଛନ୍ତି। ତ ଏ ପାଖରୁ ଦୃଶ୍ୟ କିଛି ଏମିତିକା ଲାଗୁଛି, ଦେଖନ୍ତୁ। ଏଇପଟେ ଗଲେ ଆପଣମାନେ ଦୋଳି ଆଉ ଯେଉଁ ମେଳା ବସିଛି ସେପଟେ ଯାଇପାରିବେ। ଏଠିକାର ଦୃଶ୍ୟ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆଜିର ଡ୍ରୋନ୍ ଭ୍ୟୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଟିକେ ମେଳାରେ ବି କ'ଣ କେମିତି ଦୋକାନ ବସିଛି ସେଇଟା ଦେଖିଦେବା। ତ ଯେଉଁମାନେ ବୁଲତେ ଆସୁଛନ୍ତି ତାଙ୍କ ପାଇଁ ଏଠି ସେଲ୍ଫି ଷ୍ଟିକ୍ ବିକ୍ରି ହେଉଛି। ଆଉ ଏଠି ରହିଲା ହେଉଛି ରିଙ୍ଗ ଲାଇଟ୍ ନନ୍ଦିଘୋଷ ରଥ ପାଖରେ। ଏଠି ଫଟୋ କିଛି ମିଳୁଛି। ଏପଟେ ଦେଖନ୍ତୁ ବଢ଼ିଆ ବଢ଼ିଆ ଜିନିଷ ସବୁ, ମାନେ ଘର କରଣୀ ଜିନିଷ ସବୁ, ଠାକୁରଙ୍କର ଡ୍ରେସ୍ ରହିଛି, ସେଗୁଡ଼ା ସବୁ ରହିଛି। ଏଠି ବି ଠାକୁର ବସନ୍ତି କି? ଏଗୁଡ଼ା କେତେ କେତେ ଦାମ?
30, 40, 40।
30, 40, 40, 70।
40, 60, 60, 60।
ଆଚ୍ଛା, ଏମିତି ଦାମ ଅଛି ନା। ଆଉ ଇଏ ହେଉଛି ନା ଶ୍ରୀକୃଷ୍ଣ ଡ୍ରେସ୍ ରହୁଛି ନା, ଠାକୁର ଡ୍ରେସ୍ ଗୁଡ଼ା।
ବିଭିନ୍ନ
ଆଉ ଏଠି ସିନ୍ଦୁର ଫାରୁଆ ବି ଏଗୁଡ଼ା ଅଛି। ଟାଟୁ ଦୋକାନ ତ ସବୁ ମେଳାରେ ମିଳିଯାଏ। ଆଉ ଟାଟୁ କରୁଛନ୍ତି ଛୁଆମାନେ ସବୁ। ଆଉ ଟାଟୁ କଲା ପରେ ଏଇ ଛୁଆଟା ଦାଗି ହେଇଯିବ। ଆଉ ଖେଳନା ଦୋକାନ ତ ଦେଖୁଛନ୍ତି, ବହୁତ ସାରା ଖେଳନା ଦୋକାନ ଏଠି ସବୁ ରହିଛି। ଘର କରଣୀ ଜିନିଷ ସବୁ ରହିଛି। 220, 220 ରହିଛି ଏଗୁଡ଼ା ସବୁ ଦେଖିପାରୁଛନ୍ତି। ସେଇଟା 50 ଟଙ୍କା ଛୁଆ ଧରୁଛି ଏଗୁଡ଼ା।
ସାନ ଗୁଡ଼ା 120। ଆଉ ଏଗୁଡ଼ା ଏଇଟା କେତେ ହବ? 5 ଫୁଟ ଲମ୍ବା ଅଛି, ଏଟା 120 ଟଙ୍କା। ଏଗୁଡ଼ା ସଜାଇ ପାରିବେ ଏମିତି ଆଉ ପ୍ଲାଷ୍ଟିକ୍ର। ତ ଏଠି ରଥ ପାଖରେ ଫଟୋ ଦୋକାନ ବି ଅଛି, ବଢ଼ିଆ ବଢ଼ିଆ ସବୁ ମିଳୁଛି ଫଟୋ ଠାକୁରଙ୍କର। ମଉସା, କେତେ ଟଙ୍କାର ଫଟୋ ସବୁ ମିଳୁଛି ଷ୍ଟାର୍ଟିଂ?
କ'ଣ କହିଲେ?
ଫଟୋ କେତେ ଟଙ୍କାରୁ ଷ୍ଟାର୍ଟିଂ ହେଉଛି ସବୁ? ଆମେ ଭିଡ଼ିଓ କରୁଛେ ତ ସେଥିପାଇଁ।
ନେବ?
ଭିଡ଼ିଓ କରୁଛେ। କେତେ ଟଙ୍କାର କେମିତି ମିଳୁଛି ଫଟୋ?
କ'ଣ ବିକ୍ରି ହେଉଛି?
ହଁ। ତ ଭିଡ଼ିଓ କରୁଛ ବୋଲି ସେମାନେ କହିବେନି କହିଲେ, ମାନେ କି ବୁଝିଲେ କେଜାଣି, କହିଲେ ଭିଡ଼ିଓ କରୁଛ ଦେଇକି ଚୁପ୍ ହେଇକି ରହିଲେ, କିଛି କହିଲେନି। ଠିକ୍ ଅଛି, ମୁଁ ଚାହୁଁଥିଲି ଯେ ଭିଡ଼ିଓ କରିକି ଜଣେଇବି ସମସ୍ତଙ୍କୁ କେମିତି କିସ ଦାମ ରହିଛି, ହେଲେ ସେମାନେ କହିତେ ଖୋଜୁନାହାନ୍ତି ଭିଡ଼ିଓରେ। ଆଉ ଏଠି 10 ଟଙ୍କା ହରେକ ମାଲ ଷ୍ଟାର୍ଟ ହେଇଗଲାଣି। ହରେକ ମାଲ ଦୋକାନରେ ତ ଝିଅ ବୋହୂଙ୍କର ଭିଡ଼। ଆଉ ଏଠି ରହିଛି 130 ଟଙ୍କା। ଦେଖନ୍ତୁ, କୋଲକାତା ସେଲ୍ ଲେଖିଛନ୍। 130 ଟଙ୍କାରେ ବେଲା ବାସନ ସବୁ ରହିଛି। ଏଗୁଡ଼ା 130 ଟଙ୍କା ରହିଛି। ଏଠି ଦେଖନ୍ତୁ, ରଥ ପଛପଟେ ରହିଛି ଭାଇଙ୍କ ଦୋକାନ ସବୁ, ବଢ଼ିଆ ଜିନିଷ ରହିଛି। ଏଗୁଡ଼ା ସବୁ କେମିତି କିସ ଦାମ ରହିଛି? 40 টাকা। ଆଚ୍ଛା, এগুলো মানে ধুল এগুলো ধুইতে পারবে না? ওয়াশেবল আছে। আর ସବୁ ଜିନିଷ ବି ଘର ସଜାଣି ଜন্য ନା। ଟାଇମ୍ କେତେଟା ବାଜୁଛି? 5ଟା ବାଜିଲା। ଛୁଆ ଟାଇମ୍ ପଚାରୁଥିଲା। ବଢ଼ିଆ ସବୁ ଜିନିଷ ରହିଛି, ଏଠି ଆସିକି ନେଇପାରିବେ। ତ ଏଠି 10 ଟଙ୍କାର କପ୍ ମିଳୁଛି, ମାନେ 60 ଟଙ୍କା 6ଟାକୁ। ଆଉ ଏଇଟା ହେଉଛି 100 ଟଙ୍କା ରହୁଛି। ୟାର ଫିନିସିଂ ଅଲଗା ରହୁଛି। ଆଉ କାଚର ବି ରହିଛି, ବଢ଼ିଆ ରହିଛି ସବୁ। ରଥ ପଛପଟେ ଦୋକାନ ରହିଛି, ସେପଟେ ପିତ୍ତଳ ଆଇଟମ୍ ବି ରହିଛି, ସେପଟେ ବି ରହିଛି। ଦୋକାନ ତ ବହୁତ ସାରା ଅଛି। ତ ଆମ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ଆଗକୁ ସବୁ ଭିଡ଼ିଓରେ ଯେ ଲାଇନ୍କୁ ଯିବୁ ଆମେ ସବୁ ସେଇପଟର ଦୋକାନ ସବୁ କଭର୍ କରି କରି ଦେଖେଇବୁ। ଆଉ ଆପଣମାନେ ଯଦି ଆସନ୍ତି, ଆରାମସେ ଏଠି ବୁଲିକି ଯାଇପାରିବେ। ତ ଏଠି ବି ଦେଖିପାରୁଥିବେ, ପିତ୍ତଳ କଂସାର ବହୁତ ସାରା ଜିନିଷ ଅଛି। ଏଟା ସବୁ ଅଲଗା ଅଲଗା ଦାମ ରହିଛି ନା। ଆଉ କେତେ ଟଙ୍କା କିଛି ପଚାରିବୁ, ସବୁ ଜିନିଷ ତ ପଚାରି ହେବନି, ସେମିତିରେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ମଝିରେ ମଝିରେ ଏମିତି ଛୋଟ ଛୁଆମାନଙ୍କ ଦୋଳି ଏଠି ସେଠି ସବୁ ଜାଗାରେ ପଡ଼ିଛି, ମିକି ମାଉସ୍ ପଡ଼ିଛି। ମୁଁ ବିଶେଷ କରି ଭିଡ଼ିଓଟା ଏମିତିକା ସୁଟିଂ କରିବା ପାଇଁ ଚାହୁଁଛି କି ଯେ ଯେଉଁମାନେ ବାରିପଦା ବାହାରୁ ଆସନ୍ତି କେମିତିକା ଭଲସେ ବୁଲିକି ଯାଇପାରିବେ, ସେଇ ହିସାବରେ ଭିଡ଼ିଓଟା କରୁଛି। ତ ଏଠି ବହୁତ ସାରା ଜିନିଷ ମିଳୁଛି ଝିଅ ଛୁଆମାନଙ୍କର। ଏଗୁଡ଼ା ସବୁ ହରେକ ମାଲ ଅଲଗା ଅଲଗା ଦାମ ଅଛି? ଆଚ୍ଛା, 30 50 ରହିଛି ନା। ଏଗୁଡ଼ା ବି ସେଇ ଜିନିଷ ନା ଅଲଗା? 30 ଟଙ୍କାରେ ଚୁଡ଼ି ମିଳୁଛି, 50 ଟଙ୍କାରେ ବି ଚୁଡ଼ି ମିଳୁଛି। ତ ଦୋକାନ ତ ବହୁତ ସାରା ଅଛି, ତ ସବୁ ଜାଗାରେ ଲେଡ଼ିଜ୍ ଭର୍ତ୍ତି, ତ ସବୁ ଦୋକାନ ଯାଇ ହେଉନି, ତଥାପି ଯାଇକି କଭର୍ କରି କରି ଦେଖାଉଛି। ଆଉ ଟାଇମ୍ ପାସ୍ କରତେ ସ୍ନାକ୍ସ ସବୁ ଏସବୁ ଜିନିଷ ବି ରହିଛି। ଏ ଆମ ଲୋକାଲ୍ ଦୋକାନ ଭାଇଙ୍କର। 100 ଟଙ୍କାରେ ହେଉଛି ଡ୍ରେସ୍। ମେଳା ବୁଲତେ ଆସୁଛନ୍ତି ମାନେ ଏଠି ବଜରଙ୍ଗବାଲି ମିଠା ପାନ ଦୋକାନ ଅଛି। ଦେଖନ୍ତୁ, ବଢ଼ିଆ ସବୁ ଆଇଟମ୍ ରହିଛି। ଏ କି ଚାବି ଦିଆ ନା, ବଢ଼ିଆ ଖେଳୁଛନ୍। ଆଉ
ବାବା, କୋଉଟା ନେବ କୁହ?
ଏଇଠି ଉଲ୍ରେ ତିଆରି ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଛି। ଏସବୁ ହାତ ତିଆରି ନା? ଦେଖିପାରୁଥିବେ, 60 ଟଙ୍କାର ଜିନିଷ ସବୁ ରହିଯାଉଛି। ସେ ସବୁ ଡଲା ରୁହେ। ଏଗୁଡ଼ା ସବୁ ଗେଟ୍ ଟାଙ୍ଗିବା ପାଇଁ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ରହୁଛି। ରଥ ପଛପଟେ ରହିଛି ଦୋକାନ, ଆସିକି ନେଇପାରିବେ ଏଗା ସବୁ। ଏଠି ଛୁଆମାନଙ୍କ ଦୋଳି। ଏବେ ସନ୍ଧ୍ୟା ହେଇନି ନା, ତ ସେଥିପାଇଁ ଲୋକ ବେଶୀ ଆସିନାହାନ୍ତି। ବଢ଼ିଆ ବଢ଼ିଆ ସବୁ ଫଟୋ ରହିଛି ଠାକୁରଙ୍କର। କେତେ ଦାମ ଗୋ ମାଉସୀ? 120 ଗୋଟେକୁ। ବଢ଼ିଆ ବଢ଼ିଆ ସବୁ ରହିଛି, ମାନେ ଘରେ ଲଗେଇବା ପାଇଁ ବଢ଼ିଆ। ଆଉ ଆଜ୍ଞା?
ଘରେ କାନ୍ଥରେ ବସେଇବେ।
ହଁ, କାନ୍ଥରେ ଲଗେଇ ପାରିବେ। ପୁରା ପେଣ୍ଟିଂ ଭଳିଆ ରହିଛି, ବଢ଼ିଆ ଲାଗୁଛି ସବୁ। ରଥ ପଛପଟେ ଏଠି ମାଉସୀଙ୍କ ଦୋକାନ ଅଛି, ଆସିକି ନେଇପାରିବେ। ଏସବୁ ଜିନିଷ ବି ବଢ଼ିଆ ଅଛି। ଆଉ ଏଠି ଦେଖନ୍ତୁ, ବଢ଼ିଆ ଜିନିଷ ସବୁ ମିଳୁଛି, ଫୁଲ ଗୁଡ଼ା। ଏଇଟା କିରେ ତିଆରି ଗୋ?
এগুলো গাছের ছাল দিয়ে তৈরি।
ଗଛ ଛାଲେ ମାନେ କଲର୍ ଦିଆହେଇଛି ନା କି? ଆଉ ଫୁଲ ଭଳିଆ ଏଠି ମାଛି ବି ବସୁଛି। ଆଉ ଏଗୁଡ଼ା କପା ନା କି?
না না, এটা গাছ দিয়ে বানানো, শোলা গাছ দিয়ে বানানো।
ଓ, ସୋଲଗା। ଆଚ୍ଛା, ଏଗୁଡ଼ା ପେପର ନା କି?
শোলা দিয়ে।
ଆଚ୍ଛା, ଦେଖିବା ତ ବଢ଼ିଆ ସବୁ ଲାଗୁଛି। ଏ କେତେ ଟଙ୍କା କେମିତି କି ଦାମ ଅଛି?
30 টাকা।
ଏକ ପିସ୍ 30 টাকা। আর ଏ ବଡ଼ ଗୋଲାପଟା?
30 টাকা।
ସବୁ 30 টাকা ଅଛି ନା? ବଢ଼ିଆ ଜିନିଷ ସେଗୁଡ଼ା 20 টাকা। ବଢ଼ିଆ ରହିଛି, ମାନେ ବେଶିକି ରଖିଲେ ହିଁ ଭଲ ଲାଗେ ନା। ତ ଏଠି ବହି ଖାତା ବି ସବୁ ବଢ଼ିଆ ବଢ଼ିଆ ମିଳୁଛି। ଠାକୁରଙ୍କ ବେଶ ତ ଏବେ ସୁଦ୍ଧା ସରିନାହିଁ, ବହୁତ ଲୋକ ଅଛନ୍ତି। ତ ଚାଲନ୍ତୁ ଆଉ ଥରେ ଘଣ୍ଟେ ଛାଡ଼ିକିରି ଆସିବା। ଏବେ ସମୟ ହେଇଛି 5:21। 6ଟା ବେଳେ ଆସିଲେ ଠିକ୍ ହେବ ନା କି? ଜୟ ଜଗନ୍ନାଥ।
One hour later.
ତ ଏବେ ଆଉ ଥରେ ଆସିছে, ଦେଖୁଛନ୍ତି ଲାଇନ୍ କେମିତିକା। ତ ସେଥିପାଇଁ ଜଲ୍ଦି ଯାଇକି ଲାଇନ୍ରେ ଠିଆ ହେବା। ଆମେ ରଙ୍ଗ ୱେରେ ଯାଇକି ଏଠି ଠିଆ ହେଇଯିବ ଲାଇନ୍ରେ। ସେଇପଟୁ ଲୋକ ଆସୁଛନ୍ତି, ଏଠି କୀର୍ତ୍ତନ ହେଉଛି, ବହୁତ ବଢ଼ିଆ। ଏଠି QR code ଗୋଟେ ଲାଗିଛି। ତ ଭିଡ଼ ପାଇଁ ବେଶୀ ସମୟ ରହିତେ ଦଉନାହାନ୍ତି। ଏଠି ରାଧାକୃଷ୍ଣ ଅଛନ୍ତି, ଚାଲନ୍ତୁ ସେଠି ବି ଦର୍ଶନ କରି ଆଣିବି। ତ ଏଠି ପ୍ରସାଦ ବି ବିକ୍ରି ହେଉଛି। ତ ମୁଁ ଏଠି ଚପଲ ହଜିଯାଏ ବୋଲି ଏପଟରେ ଏଠି ଗୋଟେ ଜୁତା ରଖିଥିଲି, ଆଉ ଏଠି ଗୋଟେ ଜୁତା ରଖିଥିଲି। ତ ଦେଖିଲେ ତ ଭିଡ଼ରେ ଯେତିକିଟା ପାରିଲି ଠାକୁରଙ୍କ ଦର୍ଶନ ଆପଣମାନଙ୍କୁ କରେଇଲି। ହେଲେ ଏ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, କାଲିର ଭିଡ଼ିଓରେ ପୁଣି ଠାକୁରଙ୍କ ନୂଆ ବେଶ ସହିତ। ନମସ୍କାର, ଜୟ ଜଗନ୍ନାଥ।